ଆଳୁ ବିରିୟାନୀ ହେଉଛି।
କିଏ ଖାଇବ? କ'ଣ ଖାଇବ? କାଲାପ କାଲାପ ଚା ଚା ଚା। ଇଏ ପଡ଼ିଲା ହେଉଛି ଗରମ ମସଲା। ଭାତ ଦିଆ।
ଆକ୍ଚୁଆଲି କଥା କହିହେବନି, ପାଟିରୁ ଲାଳ ବାହାରିବ।
କେତେ ଝରି ପୋକ ଏଠି ବାହାରୁଛନ୍ତି।
ଏଇଟା ନେଇକି ସେ ଘୋଡ଼ା ପକା ତାପରେ ଏଠି ଶୁଖ ହେଇଗଲା।
କ'ଣ ହେଲା?
ବଜାରକୁ ଗଲେ କଞ୍ଚା କଞ୍ଚା କଦଳୀ ଦିଟା ଆଣିବ, ଆଉ ଯୋଉ କଦଳୀ ଆମର ଅଛି ଗଛର ଦି ଫେଣା ଖଣ୍ଡେ କାଟି ଆଣିଲେ ଆମର ପଚେଇଦେଲେ ହବ।
ପଚେଇଦେଲେ ହବ। ହଁ। କାଲି ବର୍ଷା ହେଇଛି ବୋଲି ଆଜି ସବୁ ଝରି ପୋକ ଗୁଡ଼ା ବାହାରୁଛନ୍ତି। ଏପଟେ ସନ୍ଧ୍ୟା ଖାଲି ଲାଇଟ୍ ବନ୍ଦ କରି ସନ୍ଧ୍ୟା ଦେଲି। ଲାଇଟ୍ ଦେଲା ବେଳକୁ ସବୁ ବାହାରୁଛନ୍ତି ସେଠି। ସନ୍ଧ୍ୟା କାମ ସରିଗଲାଣି।
ଆଳୁ ବିରିୟାନୀ ହେଉଛି।
ହାତରେ ପକେଇବ ନା?
ଆଉ ଜାଗା କାହିଁ?
ଚାମଚ ରଖିଥିଲି ବା।
ହାତରେ ପକେଇଲେ ଜିନିଷ ଗୁଡ଼ା ବାହାର କରିହେବ ଟିକେ।
ଚିକେନ ବିରିୟାନୀ ପାଇଁ
ପ୍ରସ୍ତୁତି ଚାଲିଛି।
ପ୍ରସ୍ତୁତି ଚାଲିଛି। ଆଳୁ କାଟିକି ପ୍ରଥମେ ପକେଇଦେଲେ ତଳେ ଲାଗିବନି ବୋଲି। ଭାତ ଗୁଡ଼ା ଲାଗିଗଲେ ପୋଡ଼ିଯାଏ। ଏଥିରେ ବିରିୟାନୀ ଚାଉଳ ସିଝାଇକି ରଖାହେଇଛି। ଚିକେନ। କେତେଟା ଲେୟର ହେବ?
ଗୋଟିଏ ଲେୟର।
ଚିକେନ ତରକାରୀ ପାଇଁ ଯେଉଁ ମସଲା କଷା ହେଇଥିଲା, ସେଇଥିରେ ଏକାଥର ବିରିୟାନୀ ପାଇଁ ବି ଚିକେନ କଷି ଦେଇଥିଲୁ। ଚାଲିଛି ଟିଭି।
ଥରେ କରିବି ନା ଆଉ ଦିଥର କରିବି ଆଳୁ?
ଥରେ ଥରେ ହବ ନା।
କିଏ ଖାଇବ? କ'ଣ ଖାଇବ? ତୁ ଖାଇବୁନୁ, ରାଗ ହେଇଛି।
ମୁଁ ଖାଏ।
ତୁମ ରାଗ ଖାଉନା।
ଚିକେନ ବାସନା।
ଗୁଣ୍ଡ ତନୁ।
ଚିକେନ ବାସ୍ନା। କ୍ଲାପ୍ କ୍ଲାପ୍ ଚା ଚା ଚା।
କାଲାପ କାଲାପ ଚା ଚା ଚା। ଇଏ ପଡ଼ିଲା ହେଉଛି ଗରମ ମସଲା। ଭାତ ଦିଆହେଲା, ଭାତ ପରେ ଦିଆଗଲା ଚିକେନ୍, ତାପରେ ଗରମ ମସଲା, ତାପରେ ଭଜା ହେଇଥିବା ପିଆଜ।
ପୁଦିନା।
ପୁଦିନା ପତ୍ର ହେଇ ପଲିଥିନ ଅଛି, ତେଲ ପକଉଥିବ ଅଛି। ପୁଦିନା ପତ୍ର ଅଳ୍ପ ଅଛି, ପକେଇ ଦେଇଥିଲି ଭାତରେ ସେଇଟା। ଅଳ୍ପ ଅଛି, ଭାତରେ ପକେଇ ଦେଇଥିଲି, ଅଳ୍ପ ଅଛି। ଆଣିଥିଲେ ହେଇଥାନ୍ତା, ନାହିଁ ଆଉ। କ୍ଲାପ୍ କ୍ଲାପ୍ ଚା ଚା ଚା। ରାତି ହେଇଗଲାଣି, ଆଉ ଧନିଆ ପତ୍ର ବାଡ଼ିରୁ ଆସି ହେବନି, ମନେ ନଥିଲା ଆଣିବା ପାଇଁ। ପୁଦିନା ପତ୍ର ଖାଇବୁ ନା?
ପକେଇ ଦିଅ।
ସେ ଗୋଟେ ଖା, ବେଶୀ ଖାନା, ହବନି ଏତିକ। ପଡ଼ିଲା ପୁଦିନା ପତ୍ର। କ୍ଲାପ୍ କ୍ଲାପ୍ ଚା ଚା ଚା। ମସଲାଟା ପକେଇଦିଅ।
ହୁଁ।
ଏଇଟା କଣ କଣ କୁହ?
ଦେମି, ବ୍ୟସ୍ତ ହନା, ଦେମି ମୁଁ ରହିଥା, ବ୍ୟସ୍ତ ହନା।
ତାପରେ ଆଉ କିଛି ଭାତ ଦିଆଗଲା।
ଦେବି, ବ୍ୟସ୍ତ ହନା।
ବଳକା ଯାହା ଥିଲା ଦେଇଦେଲେ।
ଗାଜର ଗାଲି ଖେଳୁଛି।
ଡାଜଲି ଗାଲି ଖେଳୁଛି।
ମୁଁ ଦେବି, ଦେବି, ମୁଁ ଟିକେ ପିଆଜ ଟିକେ ଇଏ କରୁଛି, ଦେବି।
ତାପରେ ଭଜା ପିଆଜ। ପଡ଼ିଗଲା ଗରମ ମସଲା।
ହେଇଯିବ।
କପଡ଼ା ହାତ ପୋଛି ଦେ। ଲାଷ୍ଟ ଦିଆଯିବ ସିଝା ପାଣି, ବିରିୟାନୀ ଚାଉଳ ଯେଉଁ ସିଝା ହେଇଥିଲା ସେଇ ପାଣିଟା।
ଗୋଲାପ ଜଳଟା ନା?
ଏଇଟା ହେଉଛି, ହଁ, ଗୋଲାପ ଜଳ। ତାପରେ ଦିଆଗଲା ଗୋଟେ ଚାମଚ ଗୋଲାପ ଜଳ। ଗୋଟେ ଚାମଚ କେଉଡ଼ା ଜଳ।
ଚକୁଳି।
ହେଇଯିବ ନା?
ସେ ପାଣିରେ
ତାପରେ
ମସଲା ପାଣି ଦେଇଦେବା। ତାପରେ ସିଝା ହେଇଥିଲା ଯେଉଁ ଚାଉଳ, ସେ ଚାଉଳର ପାଣି ଆଉ ଟିକେ ଦେବାକୁ ପଡ଼ିବ।
ହବନି ଏତିକି?
ଆଉ ଟିକେ ଥାଉ ଥାଉ, ସେତେ ସେତେ ହେଇଯିବ, ହେଇଯିବ।
ମ୍ୟାଜିକ୍ ଦେଖିବ କି ତମେ?
ମ୍ୟାଜିକ୍ ଦେଖିବ କି ତମେ?
ଆଳୁ ଦିଅ।
ମ୍ୟାଜିକ୍ ଦେଖିବ, ଏମିତି କରିବ।
ଆଳୁ ଦିଅ।
କରିବୁ।
ହଁ, ତାପରେ ତାପରେ
ତାପରେ
ତାପରେ କ'ଣ ହବ ନା?
ଟାନି।
ଟାଣିକି।
ଟାଣିକି ଏଇଟା ମୁଁ ଅଠାର।
ହୁଁ, ହଉ, ଏଥିରେ ଅଟା ଦିଆଗଲା।
ହୁଁ, ସବୁ ଧାର ଆଡ଼କୁ ଆସିଛି, ଧାର ଆଡ଼କୁ ଆସିଛି, ଆସିଛି।
ଆମେ ଚାରିଟା ରୁଟି କରିଦଉଛେ।
ବାପା ଖାଲି ଖାଇବେ ରୁଟି।
ସେ ଏପଟରେ କରିଦେବି ଆଉ।
ହଁ।
ପ୍ରେସର ଦିଅ।
ତାପରେ ତାୱାଟା ଗରମ ହେଇକି ରଖା ହେଇଥିଲା।
ଇଏ ହେଲା ଆମର ଆଳୁ ଚିପ୍ସ।
ଆଳୁ ଚିପ୍ସ ବନା ହେଇଛି।
ପଛପଟରେ ମୁଁ ଅଛି।
ହୋମମେଡ୍ ଆଳୁ ଚିପ୍ସ।
ତାପରେ ଏମିତି ଚକୁଡ଼ିବ ନା?
ହଁ।
ଚକୁଡ଼ିକି ଏମିତି ଟାଣିଲେ ବାହାରିବନି।
ଆଗେ 5 ମିନିଟ୍ ଦେଇଦେବା, ହେଉଛି ହାଇ ଫ୍ଲେମ୍ ଦେଇଦେବା, ତାପରେ ହେଉଛି ଆଞ୍ଚ କମେଇଦେବା। କମେଇ ଦେଇକି ଚିକେନ୍ ତରକାରୀ ହେଇଯାଇଛି।
ବିରିୟାନୀ ତିନି ଜଣ ଖାଇବେ, ଆଉ ସମସ୍ତେ ଖାଲି ଚିକେନ୍ ତରକାରୀ ରୁଟି ଖାଇବେ।
କଣ କରିବ ନା, ଲିଭିଯିବ, ତାପରେ ଏମିତି ଟାଣିନେ ଆଉ ବାହାରିବନି।
5 ମିନିଟ୍ ହେଇଗଲାଣି, ଏବେ ଦେଇଦେବା ଦମ୍। ତାପରେ ଫ୍ଲେମ୍ କମେଇଦେବା। କେତେ ସମୟ ବସିବ?
35 minutes.
35 minute ବସିବ। ହଉ। ଭଗବତୀ ମାଉସୀ ଯାଇଥିଲେ ଘରକୁ, ଗୋଟେ ମାସ ପରେ ଫେରିଛନ୍ତି ଆଜି। ସେଇ ଖୁସିରେ ଆଜି ଚିକେନ ବିରିୟାନୀ। ଭଗବତୀ ମାଉସୀ ମାସ ପରେ ଫେରିଛନ୍ତି।
ହଉ, ତମର ଯୋଉ ଖୁସିରେ ହେଲା ହେଲା।
ସଣ୍ଡେ ସ୍ପେଶିଆଲ ବିରିୟାନୀ। ବାବା।
ମାମା ତ ମ୍ୟାଜିକ୍ କରୁଛି, ମାମା ତ ମ୍ୟାଜିକ୍ କରୁଛି।
ମ୍ୟାଜିକ୍ କରୁଛୁ।
ଏମିତି ଟାଣିନେ ବାହାରିବନି।
ଏବେ ପୁଅର ଖାଇବା ବାଢ଼ି ଦେଇଛି। ଚିକେନ ରୁଟି ଖାଇବାକୁ ପସନ୍ଦ କରେ ନା। ପୁଅକୁ ଖୋଇଦେବା। ପୁଅ ଖୋଇ ଦେଇ ସାରିଲା ପରେ ହେଇଯାଇଥିବ, ତାପରେ ଆମେ ଖାଇବୁ। ଆସ ବାବା, ବସିବା, ଖାଇବା। କ'ଣ ଖାଉଛି?
ମାମା।
ମାମା। ଜଲ୍ଦି। ଜଲ୍ଦି ଜଲ୍ଦି ଖାଇଦେବା। ଟିକେ ହାଇ କରିଦେ। କ'ଣ ଖାଉଛୁ କହିଦେ ଟିକେ। କ'ଣ ଖାଉଛୁ? କ'ଣ ଖାଉଛୁ କହ। କ'ଣ ଖାଉଛୁ? ଟେଷ୍ଟି ହେଇଛି ତ? କେମିତି ହେଇଛି? କେମିତି ହେଇଛି କୁହନ୍ତି? କେମିତି କୁହନ୍ତି ଟେଷ୍ଟି? ଟେଷ୍ଟି କେମିତି ଭଲସେ ବାବା। ଟେଷ୍ଟି, ସେ ଟେଷ୍ଟି ନାଇଁ, ଟେଷ୍ଟି। ଟେଷ୍ଟି କହିଦେଲି, ଟେଷ୍ଟି ହେଇଛି ଚିକେନ୍। ଚିକେନ୍ ତରକାରୀ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଭାତ ଖାଉଛୁ, ଚିକେନ ଖାଉଛୁ, ସବୁ ଖାଉଛୁ, ଶୋଇପଡ଼ିବୁ। ଉଠିନେ ଆମେ ଗାଡ଼ିରେ ବୁଲିଯିବା।
ଉଠିଲେ ଗାଡ଼ିରେ ବୁଲିଯିବା। 40 ମିନିଟ୍ ବସିଥିଲା।
ପାଣି ଟିକେ ନିଗାଡ଼।
କୁଆଡ଼େ ଆସିଛୁ?
କେତେଟା ଥାଳିରେ ବଢ଼ା ହବ?
ତମେ, ମୁଁ, ବୋଉ, ଆଉ କେହି ହେବେନି।
ଯା ଯା ଯା, ମା ପାଖରେ ଥିବୁ, ଯା।
ଯା, ମାଙ୍କ ପାଖରେ ଶୋଇଥିବୁ, ଆମେ ଖାଇସାରିଲେ ଯିବା। ବିରିୟାନୀ ରେଡି। କେମିତି ହେଇଛି?
ଆକ୍ଚୁଆଲି କଥା କହିହେବନି, ପାଟିରୁ ଲାଳ ବାହାରି ଆସୁଛି ଦେଖିଲା ବେଳକୁ, ସେଇଥିପାଇଁ ହାତ ଠାର ଦେଖେଇଦେଲି।
ବୋଉ, କେମିତି ହେଇଛି ବୋଉ?